ଜାରକା ବିଟ୍ ହାଉସ୍ ତରଫରୁ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଖୋଲିଲା ଜଳଛତ୍ର। ସୂଚନା ଅନୁଯାୟୀ, ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜାରକା ବସଷ୍ଟାଣ୍ଡ ନିକଟରେ ଯାତ୍ରୀମାନଙ୍କ ସୁବିଧା ଲାଗି ଆଜି ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଜାରକା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜାରକା ଓଭରବ୍ରିଜ ତଳେ ଏକ ଜଳଛତ୍ର ଖୋଲାଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ଥାନା ଅଧିକାରୀ ପହଞ୍ଚି ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସେଠାରେ ଜାରକା ବିଟ୍ ହାଉସ୍ ଅଧିକାରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଗଙ୍ଗାଧରପୁର ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ଜେନା, ଜାରକା ପଞ୍ଚାୟତର ସରପଞ୍ଚ ସୁଦାମ ଚରଣ ବେହେରା, ଧର୍ମଶାଳା ବ୍ଲକ ବିଜେଡି ମହିଳା ସାଧାରଣ ସମ୍ପାଦିକା ଶ୍ରୀମତୀ ସୁଜାତା ସାହୁ, ସାମ୍ବାଦିକ ଆନନ୍ଦ ମହାରଣା, ସୁଶାନ୍ତ କୁମାର ସାହୁ, ରଞ୍ଜନ କୁମାର ଓଝା, କିଶୋର କୁମାର ରାଉତ, ଶିବପ୍ରସାଦ ମହାନ୍ତି, ପ୍ରମୋଦ କୁମାର ରାଉତ, ପ୍ରକାଶ କୁମାର ମହାନ୍ତି, ଶ୍ରୀକାନ୍ତ କୁମାର ମଲ୍ଲିକ ଓ ପ୍ରକାଶ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10ଟାରେ ଆରମ୍ଭ ହୋଇ ଦିନ 3 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରାୟତଃ ଖରା ଦିନ ଶେଷ ଯାଏ ଚାଲୁ ରହିବ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧର୍ମଶାଳା ଥାନା ଅଧିକାରୀ।
ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର ଓଡ଼ିଆ ହିନ୍ଦୁମାନଙ୍କର ନୂତନ ବର୍ଷ ଆରମ୍ଭ। ଆଉ ଦେଖୁଥିବେ, କିଛି ଦିନ ହେଲା ଓଡ଼ିଶାରେ କେମିତି ହିଟ୍ ୱେଭ୍ ବଢ଼ି ଚାଲିଛି। ଆମ ସରକାରଙ୍କ ତରଫରୁ ସବୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସେ ତରଫରୁ, ଧର୍ମଶାଳା ଥାନା ତରଫରୁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଯେ କେମିତି ଜାରକାରେ ଏଠିକାର ଯେଉଁ ଲୋକମାନେ ଚାଲୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ କେମିତି ଜଳର କଷ୍ଟ ନ ହେଉ, ଏଇଟା ଗୋଟେ ଜଳଛତ୍ର ଖୋଲାଯାଇଛି ଧର୍ମଶାଳା ପୋଲିସ ତରଫରୁ। ଆପଣମାନେ ବି ଜାଣିଥିବେ, ଆଗାମୀ ଦିନରେ ଏବଂ ଗତ ଦିନମାନଙ୍କରେ ଧର୍ମଶାଳା ଥାନା ସବୁବେଳେ ପୋଲିସଙ୍କ ସହିତ ରହିଛି ଏବଂ ସବୁ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ନେଇକି କରିଛି, ଯାହାକି ଆପଣ ତାର ନମୁନା ଦେଖୁଥିବେ, ବ୍ଲଡ଼ କ୍ୟାମ୍ପ ହେଉ, ଧର୍ମଶାଳା ମୁନ୍ସି ମେଲଣ ହେଉ, ରଥଯାତ୍ରା, ସେଇଭଳି ଏ ବର୍ଷରେ ଏ ଜଳଛତ୍ର। ଆଉ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧର୍ମଶାଳାବାସୀମାନଙ୍କୁ ନିବେଦନ କରିବି, ଯଦି ଅତି ଜରୁରୀ କାମ ନାହିଁ ତାହେଲେ ଖରାରେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ଖରାରେ ବାହାରୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ବା SOP follow କରନ୍ତୁ ଏବଂ ସେଇ ଅନୁସାରେ ଅତି ଜରୁରୀ ହେଲେ ବାହାରନ୍ତୁ। ନହେଲେ ଥାନାର ଯଦି କୌଣସି କାମ ରହୁଛି, ଥାନାର ଯେଉଁ CUG number ରହିଛି ଫୋନ୍ କରନ୍ତୁ ବା 112 ନମ୍ବରରେ ଫୋନ୍ କରନ୍ତୁ। ଧର୍ମଶାଳା ଥାନା ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସେବା ଯୋଗାଇ ଦିଆଯିବ। ଏଇଟା ଆମର ହିଟ୍ ୱେଭ୍ ଯେତେ ପର୍ଯ୍ୟନ୍ତ ଥିବ, କଣ୍ଟିନ୍ୟୁ କରିବ, ଆମେ ସେ ପ୍ରଚେଷ୍ଟା ଜାରି ରଖିଛୁ। ଯାଜପୁର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଜଳଛତ୍ର ଚାଲିଛି ଏବଂ ଆମେ ଏଟାକୁ ଜାରି ରଖିଛୁ।
ସୁଜାତା ସାହୁ, ନିମୁ ସୁଇଟ୍ ଷ୍ଟଲ୍ର ଓନର୍ ପ୍ଲସ୍ ବିଜୁ ଜନତା ଦଳ, ମହିଳା ଜନତା ଦଳର ବ୍ଲକ୍ ଜେନେରାଲ ସେକ୍ରେଟାରୀ। ବିଶ୍ୱ ପଣା ସଂକ୍ରାନ୍ତି ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆମ ଫାଣ୍ଡି ତରଫରୁ, ଧର୍ମଶାଳା ଥାନା ତରଫରୁ ଆଜି ଜଳଛତ୍ର ଆୟୋଜନ ହେଇଛି। ସେଠି ମାନେ ଯେତେ ପଥିକମାନେ ଆସୁଛନ୍ତି ବାହାରୁ ବସ୍ରେ, ଏଇଠି ବସ୍ ଷ୍ଟପ୍ଟା ଅଛି, ସେମାନେ ତୃଷ୍ଣା ନିବାରଣ କରିବା ପାଇଁ ଆଜି ଗୋଟେ ଭଲ ପଦକ୍ଷେପ ଆମ ଥାନା ତରଫରୁ ଏଠି ଅର୍ଗାନାଇଜ୍ ହେଇଛି।
ଆଜିର ଏହି କାର୍ଯ୍ୟକ୍ରମରେ ଦହିପଣା, ବେଲପଣା ଓ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ବେଳେ ଏହି ଜଳଛତ୍ରରେ ନିମୁ ସାହୁ ସୁଇଟ୍ ଷ୍ଟଲ୍ ପକ୍ଷରୁ ଯଥେଷ୍ଟ ଥଣ୍ଡା ପାଣି, ଦହି ଓ ଅନ୍ୟାନ୍ୟ ସାମଗ୍ରୀ ସାହାଯ୍ୟ ମିଳିଥିବା ବେଳେ ବ୍ଲକ ସାଧାରଣ ସମ୍ପାଦିକା ଶ୍ରୀମତୀ ସାହୁ ପ୍ରାୟ 3 ଘଣ୍ଟା ଧରି ଲୋକମାନଙ୍କୁ ଏହି ପଣା ବଣ୍ଟନ କରିଥିଲେ। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।